ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଏ ସଞ୍ଜୟ ସିଂ, ଆମ ଦାବି ମାନି ନିଅ। ଏ ପୋଲିସ ଶାସନ ଚଳିବ ନାହିଁ। ବିହାର ନୀତି ଏଠି ଚଳିବ ନାହିଁ। ଏ ତମ ନାଲି ଏଠି ଚଳିବ ନାହିଁ। ଆରେ ଗୋଡ଼େଇ ଗୋଡ଼େଇ ଦବୁ ବିଦା କରି। ଇସ୍ତଫା ଦିଅ। ଅପରାଧ ଇଏସି ଇସ୍ତଫା ଦିଅ। ଇନକିଲାବ ଜିନ୍ଦାବାଦ। ଠିକାଦାର ଏକତା ଜିନ୍ଦାବାଦ। ସରକାର, ତୁମ ମନମାନି ଆଉ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ତମର ଆମର ଲଢ଼େଇ ହବ। ଆରେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ଆରେ ରାସ୍ତାଘାଟରେ ଲଢ଼େଇ ହବ।
ମୋ ନାଁ ବିପିନ ବିହାରୀ ସୁତା, 2 କ୍ଲାସ୍।
ଆପଣ
ପଡ଼ୁଛି, କାର୍ଯ୍ୟ ବନ୍ଦ ଅଛି, ତା ଭିତରେ ସେ ଫରକ ପଡ଼ୁଛି ତ ନିଶ୍ଚିନ୍ତ ଫରକ ପଡ଼ୁଛି। ତାଙ୍କର କ'ଣ ଭିତିରିଆ ଆଲୋଚନା ଚାଲିଛି, ଆମେ ଭଲ ଭାବରେ ଜାଣିନୁ। ଚାଲିଛି, ଡାକୁନାହାନ୍ତି। କ'ଣ ଡାକିବେ ବୋଲି ଆମେ ଶୁଣୁଛୁ, ଡାକିନାହାନ୍ତି ବର୍ତ୍ତମାନ। ସିଏ ଆମ ଓଡ଼ିଶା ଓଡ଼ିଆ ଠିକାଦାରଙ୍କୁ ଆଉ ପସନ୍ଦ କରୁନାହାନ୍ତି।
କାହିଁକି?
ଭଲ ଲାଗୁନି ତାଙ୍କୁ। ଆଉ ତାଙ୍କୁ ଭଲ ଲାଗୁଛି ବାହାର, ଆମ ଓଡ଼ିଶା ବାହାରୁ ଲୋକଙ୍କୁ ଆଣିକି ଖଟେଇବେ, ତାଙ୍କ ଅଣ୍ଡରରେ ଆମକୁ ରଖିକି କୁକୁର ଭଳିଆ ଖଟେଇବେ, ତାଙ୍କର ମତଲବ ହେଲା। ନ ଭାବିଥିଲେ ନ କ'ଣ? ଆମେ ଏଇଠି ଡ୍ରେନ୍ ଉପରେ ଆଜିକି 10 ଦିନ, ଲୋୟର ପିଏମ୍ଜିରେ ଆଜିକି 24 ଦିନ। ଆମକୁ ଲେଖା ପ୍ରତିଶ୍ରୁତି ଦେଇଦେଲେ, ତାପରେ କହିଲେ ହେବ ବୋଲି 3 ମାସ। 3 ମାସ ପରେ 2 ମାସ ବିତିଗଲା, ହେଲାନି। ତାପରେ ଆମେ କ'ଣ କରିବା? ଆମର ପେଟ ପାଟଣା, ଆମର ପଇସା ପଡ଼ିକି ରହିଛି, କାମ ମିଳୁନି। ଆମ ଅଣ୍ଡରରେ ଯେଉଁ ଲୋକ ଥିଲେ, ସିଏ ଆସିକି ଆମ ଘରେ ଦୁଆର ମୁହଁରେ। ସପ୍ଲାୟର ବାଲା ଆମକୁ ମେଟେରିଆଲ ଦେଉନି, କାମ ହେଉନି, କରିବୁ କ'ଣ? ରୋଡ଼ରେ ବସିବୁ ତ କ'ଣ କରିବୁ? ଆଜି ରୋଡ଼ରେ ବସିଛୁ, କାଲି ଏଇ ପାୱାର ହାଉସ୍ ଛକରେ ରୋଡ଼ରେ 100 ଥାଳି ଧରିକି ଆମେ ବସିବୁ ଭିକ ମାଗି।
ଓଡ଼ିଶାର ସରକାର ଏକାଧାରରେ ଅନ୍ଧ, କାଲ ଏବଂ ମୁକ। ଏମାନେ କିଛି ଆଖି ଏମାନଙ୍କୁ ଦେଖାଯାଉନି, କାନକୁ ଶୁଭୁନାହିଁ ଏବଂ ଏମାନଙ୍କ କଥା କହିବାର ମଧ୍ୟ କିଛି ନାହିଁ। ଓଡ଼ିଆ ଜାତି ଆଜି ବିପର୍ଯ୍ୟସ୍ତ। ଓଡ଼ିଶାରେ ଓଡ଼ିଆଙ୍କ ହାତରେ କୌଣସି ଅର୍ଥନୈତିକ ବ୍ୟବସ୍ଥା ନାହିଁ। ଓଡ଼ିଶା ଓଡ଼ିଆଙ୍କ ହାତରେ ନା ଅଛି ଖଣି, ନା ଅଛି ପାଣି, ନା ଅଛି ଶିଳ୍ପ, ନା କିଛି କିଛି ନାହିଁ। ଓଡ଼ିଆ ବ୍ୟବସାୟ ବୋଲି କହିଲେ କିଛି ଠିକାଦାର। ଏଇ ଠିକାଦାରଙ୍କୁ ଏଇ ଓଡ଼ିଶା ସରକାର, ମୂର୍ଖ ଓଡ଼ିଶା ସରକାର ବିପର୍ଯ୍ୟସ୍ତ କରି ରଖିବାକୁ ଚେଷ୍ଟା କରୁଛନ୍ତି। ଆଗରୁ ଯାହା ବିପର୍ଯ୍ୟସ୍ତ ଥିଲେ, ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥା ଆହୁରି ଭୟଙ୍କର ହେବାକୁ ଯାଉଛି ଏମାନଙ୍କ ମାଧ୍ୟମରେ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଚେତେଇ ମଧ୍ୟ ଦେଉଛୁ ଯେ ସରକାର, ଏ ଜାତି ପାଇଁ ଚିନ୍ତା କର, ଏ ଜାତିକି ଆଗକୁ ଯିବାକୁ ଦିଅ। ଏ ଜାତିକି ତମେ ଯେମିତି ବିପ୍ଳବ କରି ଏଠି ଆଣି ବିହାରୀ, ପଞ୍ଜାବୀ, ଗୁଜୁରାଟୀ, ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡ଼ୁ ଠିକାଦାର ଆଣିକି ଏଠି ଯେଉଁ କାମ ସବୁ କରାଇବାକୁ ଚେଷ୍ଟା କରୁଛ, ଇଏ ବେଶୀ ଦିନ ଚାଲିବ ନାହିଁ। ଓଡ଼ିଆ ଜାତି ୟାକୁ ସହ୍ୟ କରିବେ ନାହିଁ। ତେଣୁ ୟାକୁ ଶୀଘ୍ର ଏ ବ୍ୟବସ୍ଥାର ପରିବର୍ତ୍ତନ କର। ଯଦି ପରିବର୍ତ୍ତନ ନ କରିବ, ତାହେଲେ ପରିସ୍ଥିତି ତମ ପାଇଁ ବର୍ତ୍ତମାନ ଆମେ ଏଇ ଓଡ଼ିଶା ଠିକାଦାର ମାନେ ହିଁ ଚେଷ୍ଟା କରିକି ତମକୁ କ୍ଷମତାକୁ ଆଣିଥିଲୁ, ପୁଣି ତମକୁ ଗୋଇଠା ମାରିକି କ୍ଷମତାରୁ ବାହାର କରିଦେବୁ। ଏତେ କଥା ମନେ ରଖିକିରି ଆପଣମାନେ ଯାହା କରିବା କଥା କର।
ଆମେ ଭାଇମାନେ ଆଜିକି ଦୀର୍ଘ 10 ଦିନ ହେଲା ଏଠାରେ ବସି ଅନଶନ ଦେଇଛୁ ଆମର ଦାବି ପୂରଣ ହେବା ପାଇଁ। କିନ୍ତୁ ଏ ସରକାର ଆମର ଦାବି ପ୍ରତି କୌଣସି କର୍ଣ୍ଣପାତି କରୁନାହିଁ। କଂଗ୍ରେସ ଅମଳରେ ଏଇ ସରକାର ଥିଲା, ଏଇ କଣ୍ଟ୍ରାକ୍ଟର ଥିଲେ। ବିଜେଡି ଅମଳରେ ଏଇ ସରକାର ଥିଲେ, ଏଇ କଣ୍ଟ୍ରାକ୍ଟର ଥିଲେ। ବିଜେପି ଅମଳରେ ଏଇ ସରକାର ଅଛନ୍ତି, ଏଇ କଣ୍ଟ୍ରାକ୍ଟର ବି ଅଛନ୍ତି। କିନ୍ତୁ କୌଣସି ସରକାର ଆମ କଣ୍ଟ୍ରାକ୍ଟରଙ୍କ ପ୍ରତି ବୈମାତୃକ ମନୋଭାବ କରୁନଥିଲେ। କିନ୍ତୁ ଏ ବିଜେପି ସରକାର ଆସୁ ଆସୁ ଏ କଣ୍ଟ୍ରାକ୍ଟର ବେକରେ ଆଗ ଛୁରୀ ଲଗେଇବାକୁ ଚେଷ୍ଟା କଲା। ଯେଉଁମାନେ ଦେଶର ଭବିଷ୍ୟତ, ଏ ଦେଶକୁ ଗଢ଼ି ତୋଳିଛନ୍ତି, ସେମାନଙ୍କୁ ଏ ସରକାର ବହୁତ କଷ୍ଟରେ ବର୍ତ୍ତମାନ ରଖିବାକୁ ଦେଇଛି। ଏ କଣ୍ଟ୍ରାକ୍ଟର, 50,000 କଣ୍ଟ୍ରାକ୍ଟର ଆଜି ରାଜରାସ୍ତାକୁ ଓହ୍ଲେଇବେ। ଏ ସରକାର ସାଙ୍ଗରେ ଆମର ଜୋରଦାର ଲଢ଼େଇ ହେବ। ଆମେ ଆମର ନ୍ୟାୟ ଯୋଉ ପର୍ଯ୍ୟନ୍ତ ନ ପାଇଛୁ, ଆଙ୍କ ସାଙ୍ଗରେ ଆମର ଲଢ଼େଇ ହେବ। ଏ ଯୋଉ ସଞ୍ଜୟ ସିଂ ସରକାର ଆସିଛନ୍ତି, ସଚିବ ଆମର କହୁଛନ୍ତି ଆମେ ଜାଣିନୁ ସବୁ କଣ ହଉଛି, ଟେଣ୍ଡର କରିଦେବୁ। ଆରେ ଆମେ କଣ ସି କ୍ଲାସ କଣ୍ଟ୍ରାକ୍ଟର ମରିବୁ? ଯଦି ମରିବୁ, ତମ ଦୁଆରେ ରସି ଲଗେଇ ମରିବୁ। ହଁ। ତମ ଘରେ ଯଦି କାମ ହବ, ଆମ ଘରେ ଚୁଲି ଜଳିବନି, ତାହେଲେ ତମେ କଣ ପାଇଁ ଓଡ଼ିଶାରେ ବସିବ? ଆମର ନିଷ୍ପତ୍ତି, ଯଦି ଆମର ଗୁହାରି ଆପଣ 2 ଦିନ 3 ଦିନ ଭିତରେ ଯଦି ନ କରନ୍ତି, ଆମେ ମରିବୁ, ଆପଣଙ୍କୁ ମାରିବୁ। ଏ ଲଢ଼େଇ ଆମର ନୁହଁ, ଆମ କଣ୍ଡକ୍ଟର ଭାଇମାନଙ୍କର। ଆଉ ସମସ୍ତେ ଏକ ହବୁ, ହାତ ମୁଠାକୁ ଟାଣ କରିବୁ, ଏ ସରକାରକୁ ଆମେ ଭାଙ୍ଗିଦେବୁ। ଏ ଆମର ଦୃଢ଼ ପ୍ରତିଶ୍ରୁତି।
ଜୟ ଜଗନ୍ନାଥ। ଆମର ମୟୂରଭଞ୍ଜ ଠିକାଦାର କଣ୍ଟ୍ରାକ୍ଟର ମନୋରଞ୍ଜନ ସାହୁ ବାପୁ, ବାରିପଦାର। ଏ ସରକାର ଠକ ସରକାର, ଏ ଖାଲି ଲୁଟି, ମାନେ ଏ ସରକାରକୁ କିଛି କହିହେବନି ଆଉ। ଏ ସରକାର ଖାଲି ଅନ୍ୟାୟ ପୁରା ଅନ୍ୟାୟ ପରେ ଅନ୍ୟାୟ କରି ଚାଲିଛି। ଖାଲି ଠିକାଦାରମାନଙ୍କୁ ଖାଲି ଅନ୍ୟାୟ କରି ଚାଲିଛି। ମାନେ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ସେ ନିଭେଇ ପାରିଲେନି। ଏ ସରକାର ପୁରା ମାନେ ବହୁତ ଇଏ ସରକାର ଏଇଟା ଗୋଟେ, ବୁଝିପାରିଲେ ନା? ବିଜେଡ଼ି ସରକାର ଏସବୁ ଇଏ ଦୁର୍ନୀତି ନଥିଲା। ସେ ସମସ୍ତଙ୍କୁ କାମ ଦେଉଥିଲା, 5 ଲକ୍ଷ ହଉ, 10 ଲକ୍ଷ ହଉ, 3 ଲକ୍ଷ ହଉ, ସେ ସମସ୍ତ ବାଟି ଗୁଡ଼ି ସେ ଦେଉଥିଲା। କିନ୍ତୁ ଏ ସରକାର ହେଲା ତାଙ୍କର ଯିଏ ନିଜ ଲୋକ, ସେ ତାଙ୍କୁ ଦେଉଛନ୍ତି।
ତାହେଲେ ଏବେ ଆପଣ
ମାନେ ମନ୍ତ୍ରୀ ଲୋକ ଯିଏ, ସେ କାମ କରିବେ, ସେ କାମ କରିବେ, କୋଟି କୋଟି ଟଙ୍କା ଠିକ୍ ମାନେ କରିବେ, ଖାଲି ଜବ୍ରେ କରିବେ। ମନ୍ତ୍ରୀ ଯେ ଲୋକ ତାର ହେଲା। ନେକ୍ସଟ ନିଆଁ ଜଳିବ, ନହେଲେ ମନ୍ତ୍ରୀ ଘରେ, ଆମର ଯେ ମନ୍ତ୍ରୀ ଅଛନ୍ତି ତାଙ୍କ ଘରେ ଯାଇକି ଆମେ ପୁରା ଘେରାଉ କରିବା। ଏଇଟା ଆମ ରହିଲା ପ୍ରତିଶ୍ରୁତି। ଆଗାମୀ ଦିନରେ ଏଇ ଚାଲିବ, ନହେଲେ ସଂଘ ପୁରା ସଂଘର୍ଷ ଚାଲିବ। ଏ ସଂଘର୍ଷ ବନ୍ଦ ହେବନି କେବେ ବି, ହେଲା। ଯଦି ଆମର ଜବ୍ କାମ ନ ଦିଆଯାଉ, ନ ଦିଆଗଲେ ଆମେ ପୁରା ସଂଘର୍ଷ କରିବା।